So hey guys, welcome to my new vlog. ତ ଏଠି ଏବେ ଦୁର୍ଗାଙ୍କ ବସିଛନ୍ତି। ଦୁର୍ଗା ଟିକେ କହୁନ, ତାଙ୍କ ଘର ସବୁ ଦେଖ, ଦୁର୍ଗାଙ୍କର ଘର କେମିତିଆ ଡିଜାଇନରେ ସବୁ ଘର ଫର ହେଇଛି। ଏଇଟା ହେଲା ତାଙ୍କର ରୋଷେଇ ଘର। ସେଇଟା ଏଇଟା ମାଛ ଭଜା।
ମାଛ ଭଜା ତାକୁ ଦେଖେଇ ଦିଅ ଟିକେ।
ଆଉ କ'ଣ କହୁଛ କୁହ?
ଆଉ କ'ଣ କହିବ? ପଖାଳ ଖିଆ ହବ। ପଖାଳ ଟିକେ ଦେଖେଇ ଦିଅ, କଇଁଚ ଟିକେ ଦେଖେଇ ଦିଅ।
ଆଁ?
ପଖାଳ ଆଉ କଇଁଚ ଟିକେ ଦେଖେଇ ଦିଅ।
ପଖାଳ କଇଁଚ। ଏଠି ଛତୁମାନଙ୍କର ଆଜି ଶେଷ ଦିନ।
କଣ ଦେଖୁଛି ଏମିତି?
ଆଁ, ଭିଡ଼ିଓ ଚାଲିଛି।
କଣ ଭିଡ଼ିଓ ଚାଲିଛି?
କାହିଁକି ଏମିତି ଚିଲଉଛ?
ଭୋକ ହେଲାଣି।
ଦେଖ, ତାଙ୍କ ଘର ସବୁ ଦେଖ।
ସାଲାର ଜିନିଷ ପୁରୀ ଷଣ୍ଢ।
ଲଗେଇଦେ ଗୋଟା ନଡ଼ିଆ ଗଛ 10 ଟଙ୍କା।
ଏ ଦେଖ, କେମିତିଆ ବନ୍ଧୁକ ରଖିଛନ୍ତି, AK-47।
ଭିଡ଼ିଓ କରୁଛ।
ଗାଇସ୍, ଦେଖନ୍ତୁ, ଏଇଟା ହେଲା ତାଙ୍କ ବକ୍ସ। ଦେଖନ୍ତୁ, ଚାବି ମୋଡ଼ା ହେଲା। କେତେ ସୁନ୍ଦର ଭାବରେ ଏଠି ଟର୍ଚ ଅଛି, ଏସବୁ ଅଛି। ଏଠି ଗଛରେ ସିଷ୍ଟମ୍ କରିଛନ୍ତି, ଏଠି ଲାଇଟ୍ ଅଛି। ନା, ଏଇଟା କେମିତି ତମକୁ ଆଇଡ଼ିଆ କେମିତି ଆସିଲା ଏମିତି?
ଏଇଟା ଆମର ବହୁତ କିଛି ଆଇଡ଼ିଆ ଦିମାଗ କରିକି ଆମେ କରୁଛି। ଆଉ ରୋଷିଆ ପାଇଁ ବି ଆମର ନମ୍ବର ପ୍ଲେଟ୍ ଲାଗିଛି।
ହଁ, ରୋଷେଇଆ ପାଇଁକି ନମ୍ବର ପ୍ଲେଟ୍ ଲାଗିଯାଇଛି ଏଇଠି। ରୋଷିଆ ସେଇଠି ଦାନ୍ତ ଘଷୁଛନ୍ତି। ଓ ରୋଷେଇଆ ବାବୁ, ଆଜି କ'ଣ ରୋଷେଇ ହେଇଛି? ଆଁ?
ଆଳୁ ପୋଟଳ ଭଜା।
ଆଳୁ ପୋଟଳ ଭଜା। ତ ଗାଇଜ୍, ଏବେ ଇଟା ଲୋଡ଼ ଚାଲିଛି। ଆସନ୍ତୁ ଦେଖିବା ଇଟା ଲୋଡ଼ କେମିତି ହେଉଛି। ଏଠି ଏବେ ଗାଡ଼ି ଲାଗିଛି। ତ ଅଜୁ ଏବେ ଇଟା ଲୋଡ଼ କରୁଛି। ଅଜୁ, ଆଉ କ'ଣ କେମିତି ଚାଲିଛି? ଟୋଟାଲ ଆମର ଇଟା ଏଇଟା 9 ଇଞ୍ଚ ଇଟା। ଆଜି କ'ଣ ରୋଷେଇବାସ ହେଉଛି? ଏଇଟା ହେଲା ତାଙ୍କର ରୋଷେଇ ଘର, ଦେଖନ୍ତୁ। ଗ୍ୟାସ୍ ନାହିଁ? ଆଉ ଗ୍ୟାସ୍ ଆଣିବାରି ଆଉ ୟା ଟିକେ ଅନଉନ।
ହଁ, କୁହନ୍ତୁ। ଭାତ ଗାଳୁଛୁ, ଫଟୋ ଉଠେଇବ।
ତ ଗାଇଜ୍, ଏଇଟା ହେଲା ସବୁ 9 ଇଞ୍ଚ ଏଇଟା। ସେପଟ ରହୁଛି ସବୁ 10 ଇଞ୍ଚିଆ। ଅଜା।
ଆଉ ମିଳୁନି ତମ ଜ୍ୟାକେଟ ଭଳିଆ ଆଉ ଗୋଟେ ଜ୍ୟାକେଟ। ଗୋଟେ କାମ କରିବ।
ହଁ, କୁହ।
ଜ୍ୟାକେଟ।
ହଁ।
ଏ ଜ୍ୟାକେଟ ଆଉ ମିଳୁନି।
କୋଉ ଜ୍ୟାକେଟ୍? ତମକୁ ଯଦି ଶୀତ ଲାଗୁଛି, ଫ୍ୟାନ୍ କାହିଁ ଅନ୍ ହେଇଛି କୁହ?
ଫ୍ୟାନ୍ ଅନ୍ ହେଇଛି, ମୋ ପାଇଁ ଏ ଜ୍ୟାକେଟ ଗୋଟେ ଆଣିବ।
ହଁ।
କଣ କହୁଛ?
ଏଠି ମାନସ ଭାଇ ଆଇଲେଣି। ଦେଖ ଦେଖ କେମିତି, ଆରେ ବାह, ବଢ଼ିଆ ସିଷ୍ଟମରେ ଖାଉଛ। ଏଇଟା ସବୁ ଆମର 10 ଇଞ୍ଚ ଏଇଟା। ସୁଶାନ୍ତ ଭାଇ ଏଠି ଏବେ କାମ କରୁଛନ୍ତି। ଏ ଭାଇ ଏବେ ଇଟା କାଢୁଛନ୍ତି। ସୁଶାନ୍ତ ଭାଇ, ଆଜି କେତେ ପିଠା ବାହାର କରିବ? ଆଜି 100। ତ ଗାଈ ଦେଖନ୍ତୁ କେମିତି ଇଟା ବାହାରୁଛି। ତାହେଲେ ଇଟା ବାହାରିକି ଆମର ଏଇଠି ରହିବ। ସେପଟେ ସବୁ କାମ କରୁଛନ୍ତି। ସେପଟେ ସେଟା ହେଲା ଗ୍ରାଇଣ୍ଡର। ଇଏ ଏବେ ଆସୁଛନ୍ତି। ହଁ ଗାଇଜ୍, ଏପଟେ ନଡ଼ିଆ ଗଛ ଲଗା ହବ। ଏଇଟା ହେଉଛି ସେଇ ନଡ଼ିଆ ଗଛ। ଭାଇ, କେତେ ଖୋଳା ହବ ଏଇଟା?
10 ଫୁଟ ତଳେ, 10 ଫୁଟ ତଳେ ତ।
10 ଫୁଟ ଖୋଳା ହବ?
ହଁ।
ଓ ମାଇ ଗଡ୍। ତ ଗାଇଜ୍, ଏଇଟା ହେଲା ଛତୁବାଲାଙ୍କର ଏରିଆ। ସିଏ ଏବେ ଏଇଟାକୁ ଛାଡ଼ିଦେବେ, ଏଇ ଜାଗାଟାକୁ, ଛତୁ ଜାଗା। ଆମର ତାଙ୍କ ପାଇଁ ଖୋଳୁଛନ୍ତି। ଆମ ପାଇଁ ସେତିକି ହେଲେ ହେବନି?
ହଁ, ହବ।
ଗାଇଜ୍, ଦେଖନ୍ତୁ କେମିତି ନଡ଼ିଆ ଗଛ ଏବେ ଲଗା ହେଉଛି।
ଏବେ ସାଙ୍ଗେ ସାଙ୍ଗେ ପାଣି ଦେବ ନା ପାଣି ଦେବନି? ପାଣି ଟିକେ ଦିଆହେବ ନା? ଖତ ଫତ ନା ଆଉ ଟିକେ ଖତ ଦେଲେ ଅସୁବିଧା କ'ଣ? ଏବେ ଖାଲି ପାଣି ଫାଣି ଟିକେ ଛିଞ୍ଚା ହେବ ତ ନା? ସୋ ଗାଇସ୍, କମ୍ପ୍ଲିଟ୍ ହେଇଗଲା ଆମର ନଡ଼ିଆ ଗଛ ଲଗେଇବା। ଏବେ ପାଣି ଫାଣି ଦିଆହେବ। ପୁଅ ଆମର କହୁଛି ନନ୍ଦନକାନନ ଯିବ। କୁଆଡ଼େ ଯିବୁ? କାହିଁକି ନନ୍ଦନକାନନ ଯିବୁ? ବାଘ ଜନ୍ତୁ ଦେଖିବୁ? ଆଉ କ'ଣ ଦେଖିବୁ? ଆଉ ଏଇଟା ହେଉଛି ଗୋଟେ କ୍ୟାଫେ ହେଉଛି, ଚାଏ କ୍ୟାଫେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଭାଇଙ୍କର କ୍ୟାଫେ ହେଉଛି, ନୂଆ ଏବେ କରୁଛନ୍ତି।
ଜୟ ଜଗନ୍ନାଥ।
ଭାଇ, ଏଇଟା କେଉଁଦିନ ଓପନିଂ ହେବ କେଠି କହିଦିଅନ୍ତୁ।
ଜୟ ଜଗନ୍ନାଥ। ଓପନିଂ ତ ପ୍ଲାନିଂ ଆମେ ରଖିଥିଲୁ ଦିୱାଲିକୁ, କିନ୍ତୁ ଦିୱାଲିକୁ ଲାଗୁନି ଓପନିଂ ହେଲା ଭଳିଆ, ଆଉ 2-3 ଦିନ ଲେଟ୍ ହେଇପାରେ। ସେଇ 14 କି 15 ଆଡ଼େ ଓପନିଂ ରଖିଛୁ।
ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ପଥରଗାଡ଼ିଆ ସିଦ୍ଧେଶ୍ୱର ମନ୍ଦିର ସାମ୍ନା।
ଦେଖନ୍ତୁ ଆଜ୍ଞା, ଏବେ ଜଷ୍ଟ କାମ ଚାଲିଛି, ଏଇଟା ସବୁ ଅଧା ହେଇଛି। ଓପନିଂ ହେବ ଯେଉଁଦିନ ହେବ ଆମେ ଦେଖିବା, ଡିଟେଲ୍ସ ଦେଖିବା। ଏଇଟା ଶିବ ମନ୍ଦିର ସାଇଡ଼୍ ରହୁଛି।
ସାମ୍ନା।
ହଁ। ହୁଁ।